ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ। ଏଇ ବର୍ଷା ପାଗ ହେଲେ କିଛି ନୂଆ ଖାଇବାକୁ ଇଚ୍ଛା ହୁଏ। ସେଥିପାଇଁ ଆଜି ମୁଁ ରଖିଛି କିଛି ପିଆଜି ତିଆରି କରିବି ଏବଂ ସେଇ ପିଆଜି ପାଇଁ ମୁଁ ନେଇଯାଇଛି ଦୁଇଟି କଞ୍ଚା ଲଙ୍କା କାଟିକିନି, କିଛି ଲୁଣ, ଟିପେ ଖାଇବା ସୋଡ଼ା, କିଛି କୋରିକି ରଖିଥିବା ଅଦା, ଏବଂ କାଟିକି ରଖିଥିବା ପିଆଜି। ପିଆଜ ଟିକେ ମୁଁ ଅଧିକା ନେଇଛି, ତିନୋଟି ପିଆଜ ବଡ଼ ସାଇଜ୍ର, ଯାହାକୁ ମୁଁ ପତଳା ପତଳା କରି କାଟି ଦେଇଛି। ପିଆଜ ଦେହରେ ଅଳ୍ପ ପାଣି ଦେଇଦେବି ଏବଂ ଆକୁ ପୁରା ମିଶେଇକି ଭଲ ଭାବରେ ଚକଟି ନେବି, ଯାହାଫଳରେ ପିଆଜ ପାଖୁଡ଼ା ଗୁଡ଼ାକ ଅଲଗା ଅଲଗା ହୋଇଯିବ ଏବଂ ରାଗ ଅଂଶ ମଧ୍ୟ ଟିକେ ଆସିବ। ଲଙ୍କା ଗୁଡ଼ାକ ବି ଆ ଦେହରେ ସମ ଭାବରେ ଚକଟି ହେଇଗଲା। ଦେଖନ୍ତୁ କିଭଳି ଚକଟି ହେଇକି ମିଶିଗଲା। ତାପରେ ବେସନଟି ଯେଉଁ ନେବି, ବେସନଟାରେ ଲମ୍ସ ନ ରହିବା ପାଇଁ ମୁଁ ଦେଇ ତାକୁ ଭଲ ଭାବରେ ଚଲେଇ ନେଇଛି। ଯେତେବେଳେ ବେସନ ମଇଦା ଆଇଟମ୍ ଆପଣ ବ୍ୟବହାର କରୁଛନ୍ତି, ସବୁବେଳେ ତାକୁ ଚଲେଇକି ହିଁ ନେବେ, ନହେଲେ ଲମ୍ସ ଆସିଯିବ। ଆଉ ଲମ୍ସ ଆସିଗଲେ ଜିନିଷଟି ଖାଇବାକୁ ଭଲ ଲାଗିବନି। ତେଣୁ ବେସନଟାକୁ ମୁଁ ଚଲେଇ ନେଇଛି। ଦେଖନ୍ତୁ, ଏବେ ପିଆଜ ସହିତ ଆକୁ ଚକଟି ନେଉଛି, ଭଲ ଭାବରେ ମିଶାଇ ନେଉଛି। ଭଲ ଭାବରେ ମିଶାଇ ଦେଲେଣି ଚାରିକଡ଼ ବୁଲେଇ ବୁଲେଇକିରି। ଆକୁ 2-4 ମିନିଟ୍ ରେଷ୍ଟ ଦେଇଦେବା। ଦେଖନ୍ତୁ, ମୁଁ ଏବେ ଗୋଟେ ସବୁ ମିଶେଇକିନି ଏକାଠି କରିନେଇଛି। ଏମିତି ଗୋଲ ଗୋଲ ଆକାରର ହିଁ ପିଆଜି ପକାଇବା। କଡ଼େଇରେ ତେଲ ବସେଇ ଦେଇଛି। ତେଲ ଅଳ୍ପ ଗରମ ହେଲା ପରେ ତାକୁ ଲୋ ଫ୍ଲେମ୍କୁ ନେଇ ଆସିଛି, କାହିଁକିନା ପିଆଜ ଗୁଡ଼ାକ ଲୋ ଫ୍ଲେମ୍ରେ ହିଁ ଭଲ ଲାଗିବ। ଏମିତି ଗୁଳା ଗୁଳା କରି ପକାଇଦେବା। ଯଦି ଆପଣ ହାଇ ଫ୍ଲେମ୍ କରିଦେବେ, ତେବେ ପିଆଜିର ଉପର ଅଂଶ ପୋଡ଼ିଯିବ ଆଉ ଭିତର ଅଂଶ କଞ୍ଚା ରହିଯିବ। ତେଣୁ ଲୋ ଫ୍ଲେମ୍ରେ ହିଁ ଏଇଟାକୁ କରିବି। ମଝିରେ ମଝିରେ ହାତକୁ ପାଣିରେ ବୁଡ଼େଇ ଦେଉଥିବେ। ତାପରେ ଗୋଟି ଗୋଟି କରି ପିଆଜି ଏମିତି ପକାଇବେ। ହଁ ଦର୍ଶକ ବନ୍ଧୁ, ଆପଣ ଏଇ ବର୍ଷା ପାଗରେ କ'ଣ ଖାଇବାକୁ ଭଲ ପାଆନ୍ତି? ବେଳେବେଳେ ଇଚ୍ଛା ହୁଏ ପକୁଡ଼ି, ବରା, ପିଆଜି, ଆଳୁଚପ, ଏମିତି ବିଭିନ୍ନ ଭେରାଇଟିର ରହିଛି ଚଟପଟି ଜିନିଷ, ଯାହାକୁ ଖାଇବାକୁ ହିଁ ଭଲ ଲାଗେ। ତେଣୁ ଏ ବର୍ଷା ପାଗରେ ଏମିତି ପିଆଜି ତିଆରି କରି ମଜା ନିଅନ୍ତୁ। ସବୁବେଳେ ଘରେ କରିକିନି ଖାଇବାକୁ ହିଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ପିଆଜି ମୁଁ ଏବେ ପକାଇ ନେଲି। ଆକୁ ଅଳ୍ପ ଟିକେ ଛଣା ହେଲା ପରେ ତାକୁ ବାହାର କରିନେବି। ଦେଖନ୍ତୁ, ଏତିକି ଏତିକି ହିଁ ହେଇଥିବା ବେଳେ ମୁଁ ଆକୁ ବାହାର କରିନେଉଛି। ତାପରେ ଆକୁ ପିଆଜିର ସେପ୍ ଦେବା। ପିଆଜିଟା ସାଧାରଣତଃ ଟିକେ ଚେପ୍ଟା ଚେପ୍ଟା ହୋଇଥାଏ। ଆଉ ଏ ପିଆଜିର ନାଁ ବାଡ଼ିଆ ପିଆଜି। ଦେଖନ୍ତୁ, ସବୁ ଯାକ ମୁଁ ଗୁଳା ବାହାର କରିନେଲି କଡ଼େଇରୁ। ଏବେ ପିଆଜିକୁ ଟିକେ ଟିକେ ଚାପି ନେବି ହାତରେ।
ଦେଖନ୍ତୁ, ପିଆଜି ଗୁଡ଼ାକ ପ୍ଲେଟ୍ରେ ରଖିନେଇଛି। ଏବେ ତାକୁ ହାତରେ ଚାପିଦେବି। ତାପରେ ଏମିତି ଗୋଟି ଗୋଟି କିରି ପୁଣି ସେଇ କଡ଼େଇରେ ପକାଇବି। ଏ ପିଆଜି ସାଧାରଣତଃ ଦୁଇଥର ହିଁ ଛଣା ହୁଏ। ଦେଖନ୍ତୁ, ତା ସେପ୍ ଗୁଡ଼ା କେତେ ସୁନ୍ଦର ହିଁ ଦେଖାଗଲା। ଏଇଭଳି ଗୋଟି ଗୋଟି କିରି ପିଆଜି ମୁଁ ପକାଇ ଦେଇଛି। ଆଉ ଅବଶିଷ୍ଟ ଅଂଶ ଆକୁ ବାହାର କଲା ପରେ ପୁଣି ତାକୁ ଚାପିକିରି ଏଇଭଳି ପକାଇକି ଛାଣି ନେବି। ଆକୁ ଧୀରେ ଧୀରେ ଓଲଟାଇ ଦେବା। ଆଞ୍ଚ ସବୁବେଳେ ମିଡ଼ିୟମ୍ ଲୋରେ ରଖିବା, ନହେଲେ ପିଆଜି ଉପର ପୋଡ଼ିଯିବ, ଭିତର ଟିକେ ଟିକେ କଞ୍ଚା ରହିଯିବ। ଦେଖନ୍ତୁ, ପିଆଜି ତାର ରଙ୍ଗ ପରିବର୍ତ୍ତନ ହେଇ ଆସିଲାଣି ଏବଂ ପ୍ରାୟ ହେଇ ଆସିଲାଣି। ତାକୁ ଦୁଇ ପଟ ଓଲଟେଇ ଦେବା। ଗୋଟେ ପଟ ହେଇସାରିଲାଣି, ଆଉ ଗୋଟେ ପଟ ଓଲଟେଇ ଦେଇକିନି ସେପଟ ବି ଛାଣି ନେବା। ଏବେ ତାକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ପିଆଜି ହୋଇ ଆସିଲାଣି। ପ୍ଲେଟ୍କୁ ବାହାର କଲା ପରେ ଆଉ ଅବଶିଷ୍ଟ ଅଂଶକୁ ମଧ୍ୟ ଏମିତି ଚାପି ଚାପିକିରି ପକାଇଦେବା ଗରମ କଡ଼େଇରେ। ଦେଖନ୍ତୁ, ପିଆଜି ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଏଇ ଅବଶିଷ୍ଟ ଅଂଶ ବି ଛାଣି ନେବା ଚାପି ଚାପିକିରି। ଏବେ ତାକୁ ସଜେଇ ଦେବା କିଛି ପିଆଜ ଆଉ ଲଙ୍କା ସହିତ। ଏବଂ ଏ ବର୍ଷା ପାଗରେ ଏମିତି ଟାଇପ୍ର ପିଆଜି କରି ଆପଣ ଘରେ ଖାଆନ୍ତୁ ଏବଂ ଆର ପ୍ରସ୍ତୁତି ପ୍ରଣାଳୀ କେମିତି ଲାଗିଲା